ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପାକିସ୍ତାନରେ ଭୟଙ୍କର ବିଜୁଳି ସଙ୍କଟ, ବନ୍ଦ ହୋଇଯିବ ମୋବାଇଲ ଏବଂ ଇଣ୍ଟରନେଟ୍, ଚେତାବନୀ ଦେଲେ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନରେ ଭୟଙ୍କର ବିଜୁଳି ସଙ୍କଟ ଦେଖାଦେଇଛି। ସ୍ଥିତି ଏପରି ହୋଇଛି ଯେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିବା ପରିସ୍ଥିତି ଉତ୍ପନ୍ନ ହୋଇଛି। ପାକିସ୍ତାନ ସରକାର ଏନେଇ ଏକ ଚେତାବନୀ ମଧ୍ୟ ଜାରି କରିଛନ୍ତି। ପାକିସ୍ତାନର କେନ୍ଦ୍ରୀୟ ସୂଚନା ଏବଂ ପ୍ରଯୁକ୍ତି ବୋର୍ଡ ଦେଶରେ ବିଜୁଳି ସଙ୍କଟ ମଧ୍ୟରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏନ୍ଆଇଟିଭି ଟ୍ୱିଟ୍ କରି କହିଛି, ପାକିସ୍ତାନରେ ଦୂରସଞ୍ଚାର ସଂସ୍ଥାଗୁଡ଼ିକ ଦେଶରେ ବିଜୁଳି କାଟ ଯୋଗୁଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ବିଜୁଳି ଅଭାବ ଯୋଗୁଁ ପରିଚାଳନାରେ ସମସ୍ୟା ଦେଖାଦେଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଚେତାବନୀ ଦେଇଛନ୍ତି ଯେ ଜୁଲାଇରେ ଦେଶ ଲୋଡ ସେଡିଂର ସାମ୍ନା କରିପାରେ। ସେ କହିଛନ୍ତି, ପାକିସ୍ତାନ ପାଇଁ ଆବଶ୍ୟକୀୟ ଏଲ୍ଏନ୍ଜି ପୂରଣ ହୋଇପାରିନାହିଁ। ତେବେ ଏହି ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନର ଏଲ୍ଏନ୍ଜି ଜରିଆରେ ବଡ଼ ପରିମାଣରେ ବିଜୁଳି ଉତ୍ପାଦନ କରାଯାଇଥାଏ। ଏଲ୍ଏନ୍ଜିର ଅଭାବରୁ ବିଜୁଳିର ଉତ୍ପାଦନ ପ୍ରଭାବିତ ହୋଇଛି। ପାକିସ୍ତାନର ମିଡିଆ ଅନୁସାରେ ସରକାର ଆସନ୍ତା ମାସରୁ ଏଲ୍ଏନ୍ଜି ଉପରେ କୌଣସି ଚୁକ୍ତି କରିପାରିନାହାନ୍ତି। ରିଫାଇନେଟିଭ ଡାଟା ଅନୁସାରେ ପାକିସ୍ତାନକୁ ବିଜୁଳି ଉତ୍ପାଦନ ପାଇଁ ଏଲ୍ଏନ୍ଜି କିଣିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ଦୁନିଆରେ ଏଲ୍ଏନ୍ଜିର ଚାହିଦା ବୃଦ୍ଧି ପାଇଛି। ଏହି କାରଣରୁ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ଆର୍ଥିକ ସଙ୍କଟ ଭିତରେ ଥିବା ପାକିସ୍ତାନ ଅଧିକ ଏଲ୍ଏନ୍ଜି କିଣିବାକୁ ଅସମର୍ଥ ହୋଇଛି। ବିଜୁଳି ଅଭାବ ଯୋଗୁଁ ପାକିସ୍ତାନ ସରକାର ସରକାରୀ କର୍ମଚାରୀଙ୍କ କାମକୁ ମଧ୍ୟ କମାଇ ଦେଇଛନ୍ତି। ଅନ୍ୟପଟେ କରାଚି ସହ ଦେଶର ବିଭିନ୍ନ ସହରର କାରଖାନାଠାରୁ ଆରମ୍ଭ କରି ସପିଂ ମଲ୍ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ କହିଛନ୍ତି, କତାରଠାରୁ ଏଲ୍ଏନ୍ଜି କିଣିବା ପାଇଁ ସରକାର ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ପାକିସ୍ତାନ ଭୟଙ୍କର ବିଜୁଳିର ସଙ୍କଟ ଦେଖାଦେଇଛି। ଏଥିପାଇଁ ବନ୍ଦ ହେବାକୁ ଯାଉଛି ମୋବାଇଲ ଏବଂ ଇଣ୍ଟରନେଟ୍ର ସେବା। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।